ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବୃନ୍ଦାବନରୁ ଆସିବା ପରଠୁ ମୁଁ ଆଉ କିଛି ଭିଡ଼ିଓ କରିକି ପକେଇ ନାହିଁ ନୂଆ। ଯାହା ବି ସେଇଠି ଭିଡ଼ିଓ କରିକି ଆଣିଥିଲି ସେଇ ସବୁ ଏଡ଼ିଟ୍ କରିକି ଅପଲୋଡ଼ କରିଛି। ଆପଣମାନେ ତ ଦେଖିଥିବେ, ଯେଉଁମାନେ ବି ମୋର ରେଗୁଲାର ଭିଉଅର୍ ଅଛନ୍ତି। ତ ଯାହା ବି କିଛି ଅନୁଭୂତି ମୋର ହେଇଛି ବୃନ୍ଦାବନରେ ବୁଲିକି ଆଉ କ'ଣ କ'ଣ ସବୁ ସେଇଠୁ ଜିନିଷ ନେଇକି ଆସିଛି, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି କ'ଣ ସବୁ ଆଣିଛି। ତ ଆଗ ମୋର ଅନୁଭୂତି ଗୁଡ଼ା ମୁଁ କହିଦେଉଛି, କ'ଣ କ'ଣ ସବୁ ଅନୁଭୂତି ମୋର ହେଲା ବୃନ୍ଦାବନରେ ବୁଲିକି। ଆକ୍ଚୁଆଲି ବୃନ୍ଦାବନ ତ ମାନେ ଏମିତି ଗୋଟେ ଜାଗା, ସେଠି ମାସେ ଗୋଟେ ରହିକି ବି ଯଦି ଆମେ ସବୁ ମନ୍ଦିର ବୁଲିବା ସରିବନି, କାହିଁକିନା ଯାହା ମୁଁ ଶୁଣିଛି 14,000ରୁ ଅଧିକ ମନ୍ଦିର ବୃନ୍ଦାବନରେ ଅଛି। ତ ଆମେ ତ ମାତ୍ର 4 ଦିନ ପାଇଁ ଯାଇଥିଲୁ, ଆଉ ସେଥିପାଇଁ ଆମେ ଯେତିକି ବଡ଼ ବଡ଼ ମନ୍ଦିର ଅଛି ବା ମେନ୍ ମେନ୍ ଜାଗା ଯେଉଁ ଅଛି ସେତିକି ହିଁ ଦେଖିକି ଆସିଛୁ। ଆଉ ବହୁତ ଅଳ୍ପ ସମୟ ପାଇଁ ସବୁ ଜାଗାରେ ଆମେ ରହିଛୁ, କେଉଁଠି ବି ସେମିତି ଭଲ କି ଟିକେ ବସିକି ମାନେ ମନ ଭରିଲା ଭଳିଆ ଆମେ ରହିନୁ। ତ ଯାହା ବି ହଉ ବୁଲିଛୁ, ଯାହା ବି ଦେଖିଛୁ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ଆକ୍ଚୁଆଲି ବହୁତ ଦିନ ଆଗରୁ ଟିକେଟ୍ କଟା ହେଇଥିଲା। ତ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ରେ ଯାଇଥିଲୁ, ସେଠୁ କାର୍ କରିକି ପୁଣି ବୃନ୍ଦାବନ ଯାଇକି ପହଞ୍ଚିଥିଲୁ। ତ ବୃନ୍ଦାବନରେ ଆମେ ରହିଥିଲୁ, ସେବାକୁଞ୍ଜ ଅଛି ଗୋଟେ ଜାଗା, ଯିଏ ବି ବୃନ୍ଦାବନ ଯାଉଥିବେ ନିଶ୍ଚିତ ସେବାକୁଞ୍ଜ ବି ଯାଉଥିବେ ବୁଲିବା ପାଇଁ। ତ ବୃନ୍ଦାବନ ଟାଉନ୍ ଭିତରେ ସେବାକୁଞ୍ଜ ଯେଉଁଠି ଅଛି, ସେ ସେବାକୁଞ୍ଜକୁ ଲାଗିକି ଗୋଟେ ସୀତାନାଥ ମନ୍ଦିର ଅଛି। ସେ ମନ୍ଦିର ଭିତରେ ଗୋଟେ ଆଶ୍ରମ ଭଳିଆ ଅଛି, ସେଠି କିଛି ଲୋକ ରହୁଛନ୍ତି, ବାବାମାନେ ଯେଉଁମାନେ କି ସନ୍ନ୍ୟାସୀ ହେଇଯାଇଛନ୍ତି। ଆଉ ତା ସାଙ୍ଗରେ ସେଠି କିଛି ରୁମ୍ ବି ଅଛି, ଲୋକମାନେ ଯାଇକି ରହିବା ପାଇଁ ଭଲ ବ୍ୟବସ୍ଥା ଅଛି। ତ ସେଇଠି ହିଁ ଆମେ ରହିଥିଲୁ। ସେଠି କେବଳ ଓଡ଼ିଆ ଲୋକମାନେ ହିଁ ସବୁ ରହିଛନ୍ତି, ତ ସେଥିପାଇଁ ତାଙ୍କର ସେଠି ରନ୍ଧା ବି ସବୁ ଓଡ଼ିଆ ଲୋକଙ୍କର ଖାଦ୍ୟ ରନ୍ଧା ହେଉଛି। ତ ଓଡ଼ିଆ ଲୋକଙ୍କ ପାଇଁ ସେଇଟା ଗୋଟେ ବହୁତ ଭଲ ଜାଗା, ଯାହା ହଉ ଭାଗ୍ୟକୁ ଆମକୁ ସେଠି ମିଳିଗଲା। କିନ୍ତୁ ସେଇଟା ଆମର ଠିକ୍ ହେଇନଥିଲା ଆଗରୁ ରହିବା ପାଇଁ। ଆଗରୁ ଆମେ ଯାହା ଠିକ୍ କରିକି ଯାଇଥିଲୁ ସେ ରୁମ୍ ଆମକୁ ସେଦିନ ମିଳିଲାନି। ପ୍ରାୟ 2-3 ଘଣ୍ଟା ଏମିତି ବୃନ୍ଦାବନ ଟାଉନ୍ ସାରା ବସିକି ଖୋଜିଲା ପରେ ଗାଡ଼ିରେ ସେ ଆଉ ଜଣେ ଲୋକ ଆମର ସେଠି ରହୁଛନ୍ତି, ସେ ବହୁତ ହେଲ୍ପ କଲେ। ତ ତାଙ୍କରି ସାହାଯ୍ୟରେ ଆମେ ସେଇ ଓଡ଼ିଆ ମଠଟା ପାଇଥିଲୁ। ତ ସେଇଠି ଯାଇକି ରହିଲୁ ଆଉ ମାହୋଲ ବହୁତ ବଢ଼ିଆ ଥିଲା। ଏମିତି ଅଲଗା ହୋଟେଲରେ ଏକା ରହିଲେ ଆପଣଙ୍କୁ ସେମିତି ଫିଲ୍ ହେବନି ଯେମିତିକି ସେଇଠି ରହିକି ଆମକୁ ଫିଲ୍ ହେଉଥିଲା। କାହିଁକିନା ପ୍ରତ୍ୟେକ ଦିନ ସକାଳୁ ମାନେ ଆପଣଙ୍କୁ ନିଦ ଆଲାରାମ ଦେଇକି ଉଠିବାକୁ ପଡ଼ିବନି। ସେମାନେ ଯେଉଁ ଅଛନ୍ତି ସେଇ ଆଶ୍ରମରେ ଯେଉଁ ବାବାମାନେ ଅଛନ୍ତି, ମନ୍ଦିର ଅଛି, ସେଠି ବି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ତ ସେ ପୂଜା କରନ୍ତି। ତ ସକାଳୁ ଭୋର ହେଲା ମାନେ ସେମାନେ ଉଠିକି ତାଙ୍କର କୀର୍ତ୍ତନ ସଂକୀର୍ତ୍ତନ ସବୁ ଆରମ୍ଭ କରିଦିଅନ୍ତି, ଠାକୁର ପୂଜା। ତ ସେଇ ଯେଉଁ ଆବାଜରେ ଆପଣଙ୍କର ନିଦ ଭାଙ୍ଗିଯିବ, ଆଉ ନିଦ ଭାଙ୍ଗିକି ଉଠିକି ଆପଣମାନେ ଦେଖିଲା ବେଳକୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବେ, କୀର୍ତ୍ତନର ଆବାଜ ଆସିବ। ଆଉ ସେ ଯେଉଁ ଆଶ୍ରମ ଭିତରେ 2-3ଟା ଗଛ ଲଗେଇଛନ୍ତି, ଫୁଲ ଗଛ, ଯେମିତିକି ଗଙ୍ଗଶିଉଳି, କାମିନୀ, ତ ସେସବୁ ଫୁଲର ବାସ୍ନା ବି ବହୁତ ସୁନ୍ଦର, ପୁରା ମହକିଯାଏ ସେ ଏରିଆଟା। ତ ବହୁତ ବଢ଼ିଆ ଶାନ୍ତ ପରିବେଶ, ସୁନ୍ଦର ଲାଗୁଥିଲା ସେଠି ରହିବା ପାଇଁ। ଆମେ ଫାଷ୍ଟ ଭାବୁଥିଲୁ କି ଏଠି ବୋଧେ ରହିହେବନି, କିନ୍ତୁ ରହିଲା ପରେ ବହୁତ ବଢ଼ିଆ ଲାଗିଲା। ଆଉ ବାହାରୁ ବୁଲି ବୁଲି ଆସିକି ରାତିରେ ଆମେ ସେଠି ଖାଉଥିଲୁ ଯେଉଁ ଓଡ଼ିଆ ଲୋକଙ୍କର ରୁଟି ସନ୍ତୁଳା ବା ରୁଟି ଡାଲମା ଭଜା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ସେମାନେ ବହୁତ ସୁନ୍ଦର ରୋଷେଇ କରିଥିଲେ। ଲାଷ୍ଟ ରାତିରେ ଆମେ ତ କାକରା ପିଠା ବି ଖାଇଥିଲୁ ସେଠି, ସେମାନେ ବନେଇକି ଦେଇଥିଲେ। ତ ରୋଷେଇ ବି ବହୁତ ବଢ଼ିଆ ଥିଲା, ଖାଇବା ମାନେ ରହିବା ଖାଇବା ସବୁ ଭଲ ଥିଲା, ଠିକ୍ଠାକ୍ ଥିଲା। ତ ଯାହା ହଉ ଆମେ ସେଠି ଥିଲୁ। ସକାଳୁ ଉଠିକି ତ ଗାଧେଇ ପାଧେଇକି ବାହାରି ଯାଉଥିଲୁ। ସାମ୍ନାରେ ହିଁ ଗୋଟେ ଦୋକାନ, ଠିକ୍ ବାହାରିଲା ବେଳକୁ ସାମ୍ନାରେ ଗୋଟେ ଚା ଦୋକାନ, ସେଇଠୁ ଚା ପିଇକି ଗାଡ଼ି ନେଇକି ଆମେ ଯାଉଥିଲୁ, ବୁଲାବୁଲି କରୁଥିଲୁ। ପୁଣି ଆସିକି ରିଟର୍ନ ରାତିରେ ଆମେ ସେ ଆଶ୍ରମରେ ଖାଉଥିଲୁ। ବାକି ମଝିରେ ଦିନରେ ଟିଫିନଟା ଆଉ ଲଞ୍ଚଟା ଆମେ ବାହାରେ କରୁଥିଲୁ। ଇଏ ଗଲା ଖାଇବା ରହିବା କଥା। ବାକି ରହିଲା ବୃନ୍ଦାବନ କେମିତି, ବୃନ୍ଦାବନ ଜାଗାଟା କେମିତି। ଯେତେବେଳେ ମୁଁ ଯାଇନଥିଲି ବୃନ୍ଦାବନ, ବହୁତ ଲୋକଙ୍କ ପାଖରୁ ଶୁଣିଥିଲି କି ବୃନ୍ଦାବନ ଗୋଟେ ଏମିତି ଜାଗା ଯେଉଁଠିକି ଗଲେ ଆଉ ଆସିବା ପାଇଁ ଇଚ୍ଛା ହେବନି। ତ ମୋ ମନରେ ଗୋଟେ ସେଇଭଳିଆ ମାନେ ମୁଁ ଇମାଜିନ୍ କରିଦେଇଥିଲି କି ମାନେ ବୋଧହୁଏ ତା'ର ପରିବେଶ, ସେ ଜାଗାର ମାହୋଲ, ସେ ଜାଗାର ଲୋକମାନେ ତ ଏତେ ଭଲ ହେଇଥିବ ଯେ ମାନେ ଗଲେ ବୋଧେ ଲୋକ ଆଉ ଆସିବାକୁ ଇଚ୍ଛା କରିବେନି। କିନ୍ତୁ ଗଲା ପରେ ଯାହା ମୁଁ ଫିଲ୍ କଲି, ଆକ୍ଚୁଆଲି ସେଠି ବହୁତ ସାରା ମନ୍ଦିର ଅଛି, ଆଉ ପ୍ରତ୍ୟେକ ମନ୍ଦିରରେ ରାଧାକୃଷ୍ଣଙ୍କର ମାନେ ମୂର୍ତ୍ତି ଆପଣ ଦେଖିପାରିବେ। ଠାକୁରଙ୍କୁ, ରାଧାକୃଷ୍ଣଙ୍କୁ ହିଁ ପୂଜା କରାଯାଉଛି। ଆଉ ଅଲଗା ଅଲଗା ଠାକୁର ବି ଅଛନ୍ତି, କିନ୍ତୁ ରାଧାକୃଷ୍ଣ ନିଶ୍ଚିତ ରହୁଛନ୍ତି ଠାକୁର। ତ କୃଷ୍ଣଙ୍କ ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ଆସିଯିବ ବୃନ୍ଦାବନ ଗଲେ। କାହିଁକି?
କାହିଁକିନା ସବୁ ଜାଗାରେ କୃଷ୍ଣ ରାଧାଙ୍କର ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଆଉ ଦୋକାନ ବଜାର ସବୁଠି କୃଷ୍ଣଙ୍କର ମୂର୍ତ୍ତି, କୃଷ୍ଣଙ୍କର ଡ୍ରେସ୍, କୃଷ୍ଣଙ୍କର ଗହଣା ଏଇସବୁ ହିଁ ମିଳୁଥିବ। ତ ସେଥିପାଇଁ ଯିଏ ବି ବୃନ୍ଦାବନ ଯିବ, ଗୋଟେ କଥା ମୁଁ ଗ୍ୟାରେଣ୍ଟି ଦେଇକି କହିବି, କୃଷ୍ଣ ଭକ୍ତ ହେଇଯିବ ସିଏ। ଯଦି ଆଗରୁ କୃଷ୍ଣଙ୍କ ପ୍ରତି ମାନେ ଭଲ ପାଇବା ତାର ଯେତିକି ଥିବ, ବୃନ୍ଦାବନ ଗଲା ପରେ କୃଷ୍ଣଙ୍କ ପ୍ରତି ଭଲ ପାଇବା ଆଉ ଭକ୍ତି ତାର ନିଶ୍ଚିତ ବଢ଼ିଯିବ। ଆଉ ଟ୍ରାଫିକ୍ ବହୁତ ଜାମ୍, ମାନେ ରାସ୍ତାଘାଟ ସନ୍ଧ୍ୟା ହେଲା ମାନେ ବହୁତ ଭିଡ଼ ହେଇଯାଉଛି, କାହିଁକିନା ବହୁତ ଲୋକ ସେଠିକି ଯାଉଛନ୍ତି ବୁଲିବା ପାଇଁ। ତ ସ୍ୱାଭାବିକ କଥା ଭିଡ଼ ହେବାଟା। କିନ୍ତୁ ହେଲେ ବି ଗୋଟେ ଯଦି ସବୁ ଜିନିଷ ମେଣ୍ଟେନ୍ କରାଯିବ ତାହେଲେ ନିଶ୍ଚିତ ଭଲ ରହିବ। କାହିଁକିନା ମୁଁ ବହୁତ ଲୋକଙ୍କଠୁ ଶୁଣିଛି ଯେ ଶିରିଡ଼ି ବା ଯେଉଁ ଆମର ଅଛି ତିରୁପତି ମନ୍ଦିର, ଏସବୁରେ ଗୋଟେ ସିଷ୍ଟମେଟିକ୍ ୱେରେ ଲୋକ ଦର୍ଶନ କରନ୍ତି ଠାକୁରଙ୍କୁ। ବ୍ୟାରିକେଡ଼ ଲାଗିଥାଏ, ମାନେ ସେଇଥିରେ ଲାଇନ୍ କରିକି ଯାଆନ୍ତି, ଦର୍ଶନ କରିକି ଆସନ୍ତି। ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ତାଙ୍କର ସେ ପରିବେଶକୁ ରଖାଯାଇଥାଏ। କିନ୍ତୁ ଏଠି ମୁଁ ସେମିତି କିଛି ଦେଖିବାକୁ ପାଇଲି। ଏଠି ବୃନ୍ଦାବନରେ ସେମିତି କେଉଁ ମନ୍ଦିରରେ ବି ସିଷ୍ଟମେଟିକ୍ ୱେରେ ଦର୍ଶନ କରିବାର ସୁବିଧା ନାହିଁ। ସେମିତି ଆପଣଙ୍କୁ ପେଲି ଠେଲିକି ଯାଇକି ଦର୍ଶନ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଜମା ଭଲ ପାଏନି। ବରଂ ଲାଇନ୍ରେ ଯିବି, ଗୋଟେ ଝଲକରେ ଠାକୁରଙ୍କୁ ଦେଖିକି ଆସିବି, କିନ୍ତୁ ଭିଡ଼ ଭିତରେ ଲୋକଙ୍କୁ ଠେଲି ପେଲିକି ଯାଇକି ମାନେ ମୋତେ ସେଇଟା ଜମା ବି ପସନ୍ଦ ନୁହେଁ। ହୁଏତ କିଏ କିଏ କହିପାରନ୍ତି ଯେ ଏଇଟା ଭକ୍ତିର ପରୀକ୍ଷା, କିଏ କେତେ ମାନେ ଠେଲି ପେଲିକି ଯାଇକି ଦର୍ଶନ କରିକି ଆସିବ, ଏତେ ସୁବିଧାରେ ଦର୍ଶନ ହେଇପାରିବନି। କିନ୍ତୁ ମୋତେ ସେଇଟା ଭଲ ଲାଗେନି, କାହିଁକିନା ବହୁତ ଲୋକ ଏମିତି ସବୁ ମନୋଭାବରେ ଥାଆନ୍ତି ଯେଉଁମାନେ କି ପୁରା ପେଲି ଠେଲିକି ମାନେ ତାଙ୍କର ବିହେଭ୍ କିଛି ମୋତେ ଭଲ ଲାଗେନି। ମୁଁ ସେମିତି କାହାକୁ ପେଲା ଠେଲା କରିପାରିବିନି। ଆଉ ଯାହା କ୍ରିଷ୍ଣା ମୋ ସାଙ୍ଗରେ ଥିଲା, ଛୋଟ ପିଲାଟା, ମା ଥିଲେ, ତ ସେମାନଙ୍କୁ ନେଇକି ମା ଟିକେ ଧୀରେ ଧୀରେ ଚାଲନ୍ତି, ତ ତାଙ୍କୁ ସବୁ କେଉଁଠି ଜାକି ମାକି ଯିବେ, ପୁଣି କ'ଣ ଅସୁବିଧା ହେବ, ସେସବୁ ଡରରେ ବାଙ୍କି ବିହାରୀ ମନ୍ଦିର ଯେଉଁ ଯାଇଥିଲୁ ଆମେ, ଦୂରରୁ ଆମେ ପଶିଲା ବେଳକୁ ଏଣ୍ଟ୍ରାନ୍ସରୁ ଠାକୁର ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଯାଉଥିଲା, କିନ୍ତୁ ସେଇଟା ଟିକେ ଡିଷ୍ଟାନ୍ସରୁ ହେଉଥିଲା। ବାକି ପାଖକୁ ଯେମିତି ଲୋକ ଯାଉଥିଲେ ସବୁ ଠେଲି ପେଲିକି, ଆମେ ସେମିତି ଯାଇଥିଲୁ ବହୁତ କଷ୍ଟ କରିକି। ପୁରା ଠାକୁରଙ୍କ ପାଖରେ ଯେଉଁ ଗ୍ରିଲ୍ ଲାଗିଛି, ବାଡ଼ା ଲାଗିଛି, ସେ ବାଡ଼ା ପାଖରେ ମୁଁ ଛିଡ଼ା ହେଇକି ଆସିଲି, କିନ୍ତୁ ପାଖରୁ ଠାକୁରଙ୍କୁ ଦେଖିପାରିଲିନି, କାହିଁକିନା ଲୋକ ଏତେ ଠେଲୁଥିଲେ, ଏତେ ପେଲୁଥିଲେ, ମୋ ଜମା ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୁଁ ଦୂରରୁ ହିଁ ଠାକୁରଙ୍କୁ ଦେଖିଦେବି, ଏଠି ମୁଁ ଛିଡ଼ା ହେଇପାରିବିନି। ମାନେ ପୁରା ଚାପି ଦେଉଥିଲେ ଲୋକ, ନିଶ୍ୱାସ ବନ୍ଦ କରିଦେବେ, ମାରି ବି ଦେବେ ଲୋକ ସେଠି। ତ ସେଥିପାଇଁ ଆମେ ଦୂରରୁ ହିଁ ପୁଣି ଆସିକି ଦେଖିକି ଆସିଥିଲୁ। ଦର୍ଶନ ସମସ୍ତଙ୍କୁ କରିଛୁ, ଖାଲି ପାଖରୁ କରିପାରିଲୁନି, ଦୂରରୁ କରିକି ଆସିଲୁ। ତ ଯଦି ଗୋଟେ ସେଇଟା ସିଷ୍ଟମରେ ହୁଅନ୍ତା, ଗୋଟେ ମାନେ ସମସ୍ତେ ଲାଇନ୍ କରିକି ଯାଆନ୍ତେ, ଦେଖିକି ପୁଣି ଆସନ୍ତେ, ସେମିତି କିଛି ସେଠି ନାହିଁ। ତ ସେଇଟା ଗୋଟେ ଜିନିଷ ଟିକେ ମୋତେ ଅସୁବିଧା ଫିଲ୍ ହେଲା ସେଠି। ଆଉ ଗୋଟେ ଜିନିଷ, ରାସ୍ତାଘାଟ ବହୁତ ଅପରିଷ୍କାର ଅଛି, ମାନେ ଯେଉଁଠି ବି ଦେଖିବେ ଆପଣ କଚରା କୁଢ଼ା ହେଇଥିବ, ଆଉ ନାଳ ଫାଳ ସବୁ ଓପେନ୍ ଅଛି। ତ ସେଇଗୁଡ଼ା ଟିକେ ଭଲ ଲାଗିଲାନି। ଆଟଲିଷ୍ଟ ଏତେ ଲୋକ ଯାଉଛନ୍ତି, ଗୋଟେ ଏତେ ଭଲ ଜାଗା ସେଇଟା, ତ ଧାର୍ମିକ ଜାଗା, ତ ରାସ୍ତାଘାଟରେ ଯଦି ଗଛ ଫଛ ଲଗେଇକି, ଫୁଲ ଗଛ ଏକା ଲଗେଇକି ସବୁ ସଜେଇ ଦିଆଯାଆନ୍ତା, ବହୁତ ସୁନ୍ଦର ଲାଗନ୍ତା। କିନ୍ତୁ ସେମିତି କିଛି ନାହିଁ। ଆକ୍ଚୁଆଲି ବୋଧହୁଏ ମୁଁ ଟିକେ ଅଧିକା ଇମାଜିନ୍ କରିଦେଇଥିଲି, ମାନେ ଯେ ଗୋଟେ ଯେମିତି ଆମେ ଦେଖିଛୁ କୃଷ୍ଣଙ୍କର ଯେଉଁ ଲୀଳା ଖେଳା, ଆମେ ଟିଭିରେ ଯେମିତି ଦେଖିଥିଲୁ, ଜାଗାଟା ସେମିତି ହେଇଥିବ, କିନ୍ତୁ ସେମିତି ନାହିଁ। ହଁ, ବହୁତ ବର୍ଷ ବିତିଗଲାଣି, ହେଲେ ବି ଚେଷ୍ଟା କରିଥିଲେ ଜାଗା ସେମିତି ରହିଥାନ୍ତା। କିନ୍ତୁ ମନ୍ଦିର ଭିତରେ ଯେଉଁ ପ୍ରେମ ମନ୍ଦିର ଅଛି ବା କୃଷ୍ଣଙ୍କର ଜନ୍ମଭୂମି ଯେଉଁ ମନ୍ଦିର ମସଜିଦ୍ ପାଖରେ ଥିଲା, ସେସବୁ ମନ୍ଦିର ଭିତରେ ବହୁତ ବଢ଼ିଆ ସଜା ହେଇଛି। ଭିତରକୁ ଗଲେ ଆପଣଙ୍କୁ ମାହୋଲଟା ବହୁତ ବଢ଼ିଆ ଲାଗିବ ବସିବା ପାଇଁ। ତ ସେସବୁ ମନ୍ଦିର ଭିତରେ ବହୁତ ବଢ଼ିଆ ସଜା ହେଇଛି, କିନ୍ତୁ ରାସ୍ତାଘାଟରେ ଟିକେ ମାନେ ମୋତେ ଭଲ ଲାଗିଲାନି। ଆହୁରି ବି ଭଲ ସଜା ହେଇପାରନ୍ତା, କିନ୍ତୁ ଯେଉଁଟାକି ସେଠି ହେଇନି ଏଯାଏଁ। ତ ଯାହା ବି ହଉ, ସେସବୁ ଜିନିଷ ଆମେ ଇଗ୍ନୋର କରିବା କଥା। କିନ୍ତୁ ମୁଁ ଭାବି ଦେଇଥିଲି ଯେହେତୁ, ସେଇ ହିସାବରେ ମୋତେ ନଜର ଆସିଲାନି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କୃଷ୍ଣଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଗଲା, ସେଇଟା ଗୋଟେ ଜିନିଷ ମୁଁ ଫିଲ୍ କଲି, କାହିଁକିନା କୃଷ୍ଣଙ୍କର ଏତେ ସୁନ୍ଦର ସୁନ୍ଦର ସଜା ହେଇଥିବା ମୂର୍ତ୍ତି ସବୁ ମନ୍ଦିରରେ ଦେଖିକି ମୁଁ ଭାବ ବିହ୍ୱଳ ହେଇଯାଇଥିଲି। ଆଉ ଦେଖିଲେ ଆପଣ ବି ହେଇଯିବେ। ଆଉ ସବୁ ଦୋକାନରେ ଯେଉଁଠି ଯିବେ ଆପଣ, ପ୍ରତ୍ୟେକ ଦୋକାନ ଲାଗି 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 କୃଷ୍ଣଙ୍କର ଏତିକି ଟିକେଠୁ ଏତେ ବଡ଼ ପର୍ଯ୍ୟନ୍ତ ଖାଲି ମୂର୍ତ୍ତି କୃଷ୍ଣଙ୍କର, ରାଧାଙ୍କର ମିଳୁଛି। ତ ସେଇ ସବୁ ବାରମ୍ବାର ଦେଖି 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 କୃଷ୍ଣଙ୍କ ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ଆଉ ଭକ୍ତି ଆସିଯିବ, ଯେଉଁଟାକି ମୋର ଆସିଯାଇଛି। ମୁଁ ଫିଲ୍ କଲି ସେଇ ଜିନିଷଟା। ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ବୃନ୍ଦାବନରେ କେଉଁ ଜାଗାରେ ମାର୍କେଟ ଫାର୍କେଟ କେଉଁଠି ବି ନନଭେଜ୍ ବିକ୍ରି ହେବାର ମୁଁ ଦେଖିନି, କି ଲୋକଙ୍କୁ ବି ମୁଁ ପଚାରିଛି, ସେଠି ମାନେ ଲୋକ ନନଭେଜ୍ ଖାଆନ୍ତିନି ବୋଲି ସେ ଡ୍ରାଇଭର ଯିଏ ଆମକୁ ନେଇଯାଇଥିଲେ କହିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେ ଜାଗାରେ ମାନେ ଠାକୁରଙ୍କ ଜାଗା ହେବା କଥା ବି ନୁହଁ ସେଇଠି, ତ ସେ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। କେଉଁଠି ବି ମୁଁ ନନଭେଜ୍ ବିକ୍ରି ହେବାରେ ବି ଦେଖିନି, ମାନେ ଏମିତି କଞ୍ଚା ବି ଦେଖିନି କି ରନ୍ଧା ହେଇକି ବିକ୍ରି ହେବାରେ ବି ମୁଁ ଦେଖିନି। ସେଇଟା ମୋତେ ବହୁତ ଭଲ ଲାଗିଲା। ତ ବହୁତ ଗପି ଦେଲିଣି ଜାଗା ବିଷୟରେ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି। ତ ପ୍ରଥମେ ତ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ କୃଷ୍ଣଙ୍କର ମୂର୍ତ୍ତି, ସେଇଟା ମୁଁ ଆଣିଛି ସେଇଠୁ, କାହିଁକିନା ଆମର ଯେଉଁ ନୂଆ ଘରେ ଠାକୁରଙ୍କର ଯେଉଁ କରାହେଇଛି ସିଂହାସନ, ତ ସେଇ ସିଂହାସନରେ ମୂର୍ତ୍ତି ବସେଇବା ପାଇଁ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ କୃଷ୍ଣଙ୍କର ମୂର୍ତ୍ତି ବସେଇବି। ତ ସେଥିପାଇଁ ବହୁତ ଖୋଜି ଖୋଜିକା ଆମେ ଆଣିଲୁ, କାହିଁକିନା ମୂର୍ତ୍ତି ତ ବହୁତ ମିଳୁଥିଲା, କିନ୍ତୁ ଆମେ ଯେମିତି ଚାହୁଁଥିଲୁ କି ମୁହଁଟା ଗୋଟେ ବହୁତ ସୁନ୍ଦର ହେଇଥିବ। ତ ଯାହା ହଉ, ଲାଷ୍ଟରେ ଆମେ ଏଇ ମୂର୍ତ୍ତିଟା ପସନ୍ଦ କରିକି ସେଠି ଆଣିଲୁ। ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି। ତ କିଛି ଏମିତି ଅଛି। ମୁଁ ତାର ପ୍ୟାକେଟ୍ ଖୋଲିନି, ଯେଉଁ ଜରିଟା ର୍ୟାପ୍ ହେଇଛି, କାହିଁକିନା ଖରାପ ହେଇଯିବ, ଡଷ୍ଟ ଫଷ୍ଟ ପଡ଼ିଯିବ। ଆମର ନୂଆ ଘରକୁ ଗଲେ ହିଁ ଆମେ ସେ ଠାକୁର ସିଂହାସନ ଉପରେ ରଖିବୁ। କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ କୃଷ୍ଣ। ମାନେ ଏମିତି ତ କ୍ୟାମେରାରେ ଏତେ ଭଲ ଆସୁନାହିଁ, ତଥାପି ବହୁତ ସୁନ୍ଦର ଲାଗୁଛି ମୋତେ। ତ ପାଖାପାଖି 2 ଫୁଟରୁ ଅଧିକା ହାଇଟ୍ ହେବ। ଦେଖନ୍ତୁ। ତ ଏଇଟା ଯାହା ହଉ, ଆମେ ଭାବିଥିଲୁ କି ଫ୍ଲାଇଟ୍ରେ କେଉଁଠି କ'ଣ ଫୋପାଡ଼ି ଦେବେ, ପ୍ୟାକେଟ୍ ଜାଣିପାରିବେନି, କେଉଁଠି ଭାଙ୍ଗିଯିବ କି କ'ଣ ହେବ। କିଛି ବି ହେଇନି, ପୁରା ଭଲ କି ଆସିକି ଘରେ ଆମର ପହଞ୍ଚି ଯାଇଛି। ତ ଇଏ ତ ଗଲା ଆମର ମେନ୍ ଜିନିଷ, ବୃନ୍ଦାବନରୁ ମୁଁ କୃଷ୍ଣଙ୍କୁ ନେଇକି ଆସିଛି, ଆଉ ତାଠୁ ବଡ଼ କଥା କ'ଣ? ତ ଇଏ ତ ଥିଲେ ଆମର ବଡ଼ କୃଷ୍ଣ। ତା ସାଙ୍ଗକୁ ମୁଁ ଆଉ ଗୋଟେ ଛୋଟ କୃଷ୍ଣ ବି ଆଣିଛି, ଆଣ୍ଠୁଆ ଗୋପାଳ। ଆକ୍ଚୁଆଲି ଏଇ ଆଣ୍ଠୁଆ ଗୋପାଳ ବହୁତ ସାଇଜ୍ରେ ମିଳୁଛନ୍ତି, ବହୁତ ବଡ଼ ସାଇଜ୍ରେ ବି ମିଳୁଛନ୍ତି, ପୁରା ଛୋଟ ଜିରୋ ସାଇଜ୍ରେ ବି ମିଳୁଛନ୍ତି। ମୁଁ ଏଇ ସାଇଜ୍ଟା ଆଣିଲି, ଏଇଟା 5 ନମ୍ବର ସାଇଜ୍ କୃଷ୍ଣଙ୍କର, ଯେଉଁ ଲଡ଼ୁ ଗୋପାଳ ସେଠି କହୁଛନ୍ତି ଲଡ଼ୁ ଗୋପାଳ, ଆମର ଏପଟେ ଆଣ୍ଠୁଆ ଗୋପାଳ କହୁଛନ୍ତି। ମୋର ତ ଗୋଟେ ଅଛନ୍ତି, କିନ୍ତୁ ସେଇଟା ଜିରୋ ସାଇଜ୍ର ଅଛନ୍ତି, ବହୁତ ଛୋଟ, ଆଉ ସେଇଟା ଟିକେ କଲର୍ ଫଲର୍ ବି ଛାଡ଼ି ଯାଇଥିଲେ। ଏ ବର୍ଷ ମୁଁ ତାଙ୍କୁ ପେଣ୍ଟ କରିକି ନିଜେ ପୂଜା କରିଥିଲି ଜନ୍ମାଷ୍ଟମୀରେ। ତ ସେଥିପାଇଁ ଇଚ୍ଛା ଥିଲା ଗୋଟେ ବଡ଼ ଲଡ଼ୁ ଗୋପାଳ ଆଣିବି। ତ ଏଇଟା 5 ନମ୍ବର ସାଇଜ୍ଟା ଆଣିଛି। ଏଇଟା ଭଲ ଲାଗିବ ଡ୍ରେସ୍ ଫ୍ରେସ୍ ପିନ୍ଧେଇଲେ। ତ ଲଡ଼ୁ ଗୋପାଳକୁ ତ ସଜେଇବା ପାଇଁ ବହୁତ ସାରା ଜିନିଷ ସେଠି ମିଳୁଛି ବୃନ୍ଦାବନରେ। ପ୍ରାୟ ପ୍ରତି ଦୋକାନରେ ବହୁତ ଜିନିଷ ଅଛି ଆଉ ବହୁତ ଶସ୍ତାରେ ବି ପାଇବେ। କୃଷ୍ଣଙ୍କର ମାନେ ଡେଲି ୟୁଜ୍ ଡ୍ରେସ୍ଠୁ ଆରମ୍ଭ କରିକି ନାଇଟ୍ ଡ୍ରେସ୍, ତାଙ୍କର ଛୋଟ ଛୋଟ ଏମିତି ପ୍ୟାଣ୍ଟି, ସାର୍ଟ, ଗଞ୍ଜି ସବୁ ମିଳୁଛି। କାହିଁକିନା ବହୁତ ଲୋକ କୃଷ୍ଣଙ୍କର ଡେଲି ନୀତିକାନ୍ତି କରନ୍ତି, ମାନେ ପୁରା ଛୁଆ ଭଳିଆ ଘରେ ରଖନ୍ତି କୃଷ୍ଣଙ୍କୁ, ଲଡ଼ୁ ଗୋପାଳଙ୍କୁ। ତ ଲୋକ ପୁରା ମାନେ ଆମେ ଯେମିତି ଖାଉଛୁ, ପିଉଛୁ, ରହୁଛୁ, ଡେଲି ଡ୍ରେସ୍ ଚେଞ୍ଜ କରୁଛୁ, ରାତିରେ ଡ୍ରେସ୍ ଚେଞ୍ଜ କରୁଛୁ, ତ ସେମିତି ପୁରା କୃଷ୍ଣଙ୍କୁ ରଖନ୍ତି ଲୋକ। ତ ଆମେ ତ ସେମିତି କରୁନୁ, ତଥାପି ମୋର ଇଚ୍ଛା, ମୁଁ ଟିକେ ବିଜି ଲାଇଫ୍ରୁ ଟିକେ ଯେତେବେଳେ ଫାଙ୍କା ହେବି, କୃଷ୍ଣା ଟିକେ ବଡ଼ ହେଇଯିବ, ମୋତେ ବହୁତ ଇଚ୍ଛା ମୁଁ ରାଧାକୃଷ୍ଣଙ୍କର ଆଉ ଗୋଟେ ମାନେ ଭଲ ମୂର୍ତ୍ତି ଆଣିବି, ମାର୍ବଲର ମିଳୁଛି, ଯେଉଁଟାକୁ କି ଆମେ ଆମ ଇଚ୍ଛା ଅନୁସାରେ ସଜେଇ ପାରିବୁ, ଲୁଗା ପିନ୍ଧେଇ ପାରିବୁ, ଡ୍ରେସ୍ ପିନ୍ଧେଇ ପାରିବୁ। ସେଇଟା ମୋତେ ବହୁତ ଇଚ୍ଛା ଆଣିବା ପାଇଁ, ସେଇଟା ମୁଁ ପରେ ଆଣିବି। ତ ଏବେ ଆଣିଲେ ତାଙ୍କର ଡେଲି ନୀତିକାନ୍ତି କରିବାକୁ ପଡ଼ିବ, ଯେଉଁଟାକି ଏବେ ସମୟ ନାହିଁ କରିବା ପାଇଁ ସେତେ। ତଥାପି ମୁଁ ବହୁତ ସାରା ଡ୍ରେସ୍ ଆଣିଛି ଏଇ ଲଡ଼ୁ ଗୋପାଳଙ୍କ ପାଇଁ। ଏଠି ଯେଉଁ ମାନେ ଡ୍ରେସ୍ଟା ଆମକୁ ଯେତିକି ଟଙ୍କା ପଡ଼ୁଛି, ତାର ଅଧା ଦାମରେ ବୃନ୍ଦାବନରେ ସବୁ ମିଳୁଛି। ମୁକୁଟ ଗୁଡ଼ା ଯେଉଁ ମିଳୁଛି, ପୁରା 10 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ମୁକୁଟ ସବୁ ମିଳୁଛି। ପ୍ରାୟ ପ୍ରତି ସାଇଜ୍ର ମାନେ ଠାକୁରଙ୍କ ପାଇଁ ଆପଣ ମୁକୁଟ 10 ଟଙ୍କାରେ ପାଇଯିବେ, ବହୁତ ବଢ଼ିଆ ବଢ଼ିଆ ମୁକୁଟ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପିଙ୍କ କଲର୍ର ଗୋଟେ ମୁକୁଟ। ମୁଁ ଗୋଟେ ପିଙ୍କ କଲର୍ର ଡ୍ରେସ୍ ଆଣିଲି, ସେଥିପାଇଁ ମୁଁ ଦେଖନ୍ତୁ ଏଇ ଡ୍ରେସ୍ଟା ମୁଁ ଆଣିଲି ପିଙ୍କ କଲର୍ର। ଏଇଟା 5 ନମ୍ବର ମୂର୍ତ୍ତି ସାଇଜ୍ ପାଇଁ ଡ୍ରେସ୍, ତ ସେଥିପାଇଁ ମୁଁ ତା ସାଙ୍ଗକୁ ଏଇ ମୁକୁଟଟା ଆଣିଲି। ଏଇ ମୁକୁଟଟା ଟିକେ ଷ୍ଟୋନ୍ ଫୋନ୍ ଲାଗିକି କାମ ହେଇଛି, ତ ମୁଁ ଏଇଟା 50 ଟଙ୍କା ଦେଇକି ନେଇ ଆସିଲି ଏଇ ଯେଉଁ ମୁକୁଟଟା। କିନ୍ତୁ ବୋଧହୁଏ ଏଇଟା ବି ଟିକେ ଶସ୍ତାରେ ମିଳିଥାନ୍ତା। ମୁଁ ଫାଷ୍ଟ ଜାଣିନଥିଲି ଯେ ଏତେ ଶସ୍ତାରେ ସେଠି ମିଳୁଛି। ପରେ ଯେତେବେଳେ ଅଲଗା ଦୋକାନରେ ସବୁ ବୁଝିଲି, ତ 10 ଟଙ୍କା 20 ଟଙ୍କାରେ ବହୁତ ସୁନ୍ଦର ମୁକୁଟ ମିଳୁଥିଲା। ତ ଯାହା ବି ହଉ, କିନ୍ତୁ ଏଇଟା ଟିକେ ଅଲଗା ଅଛି, 10 ଟଙ୍କା ମୁକୁଟ ଠାରୁ ଏଇଟା ଟିକେ ଅଲଗା ଅଛି। ମୁଁ 50 ଟଙ୍କା ଦେଇକି ଏଇଟା ନେଇ ଆସିଥିଲି। ତାପରେ ଏଇଟା ଗୋଟେ ଡ୍ରେସ୍ ଆଣିଲି, ୟେଲୋ କଲର୍ର। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, କୃଷ୍ଣଙ୍କର ୟେଲୋ କଲର୍ର। ଏଇଟା ମାଳ, ଏମିତି ବହୁତ ପ୍ରକାର ମାଳ ମିଳୁଛି, ବହୁତ ଅର୍ଣ୍ଣାମେଣ୍ଟ ମିଳୁଛି। ମାନେ କୃଷ୍ଣଙ୍କୁ ସଜେଇବା ପାଇଁ ସେଠି ବହୁତ ସାରା ଜିନିଷ ମିଳୁଛି। ଆପଣଙ୍କୁ ଯାହା ଦେଖିଲେ ବି ଇଚ୍ଛା ହେବ ମୁଁ ନେଇଯିବି ଠାକୁରଙ୍କ ପାଇଁ ଏଇଟା। ଆଉ ଏଇଟା ହେଉଛି ତାଙ୍କର କେଶ, ଯେଉଁଟା।
କି ଲଗେଇକି ତାଙ୍କୁ ଶ୍ରୀଙ୍ଗାର କରାଯିବ ଲଡ଼ୁ ଗୋପାଳକୁ। ମୁଁ ମୋର ମୂର୍ତ୍ତି ସାଇଜ୍ରେ ଏଇଟା ଆଣିଛି। ଆହୁରି ବି ବହୁତ ପ୍ରକାର ମିଳୁଥିଲା, ରାଧାଙ୍କ ପାଇଁ ବି ମିଳୁଥିଲା। ମୁଁ ତ ଖାଲି କୃଷ୍ଣଙ୍କର ମୂର୍ତ୍ତି ଆଣିଛି, ସେଥିପାଇଁ ଏଇଟା ଆଣିଛି। ଏମିତି ବହୁତ ପ୍ରକାର ଜିନିଷ ସେଠି ମିଳୁଛି। ଆଉ ଶ୍ରୀଙ୍ଗାର କରିକି ଯେଉଁ ରାଧାକୃଷ୍ଣଙ୍କର ମୂର୍ତ୍ତି ସେଠି ମିଳୁଛି, ଉଫ୍, ମାନେ ଆପଣ ଦେଖିଲେ ହିଁ ଆପଣଙ୍କୁ ଇଚ୍ଛା ହେବ ମୁଁ ଘରକୁ ନେଇଯିବି ସବୁତକ। ତ ମୋତେ ତ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ବହୁତ ଲୋକ ସେଠି କହିଲେ କି ଯଦି ମାର୍ବଲରେ କି ପିତ୍ତଳରେ ଆପଣ ମୂର୍ତ୍ତି ନେଉଛନ୍ତି ଏମିତି, ତାହେଲେ ତାଙ୍କୁ ଡେଲି ସବୁ ନୀତି କରିବାକୁ ପଡ଼ିବ, ସବୁବେଳେ ତାଙ୍କୁ ଭୋଗ ଲଗେଇବାକୁ ପଡ଼ିବ, ଖାଇବା ଦେବାକୁ ପଡ଼ିବ, ପୁରା ମଣିଷ ଭଳିଆ ତାଙ୍କୁ ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ କାଳେ କିଏ କ'ଣ ବାଛିଦେବ ଆଣିଲେ କହିବ, କାହିଁକିନା ମୋ ପାଖରେ ଏତେ ଟାଇମ୍ ନାହିଁ ଏବେ ମୁଁ ସବୁ କରିପାରିବି। ବ୍ୟସ୍ତ ଲାଇଫ୍ରେ ସେସବୁ ସବୁବେଳେ କରିବା ସମ୍ଭବ ନୁହେଁ। ଭଗବାନ ସବୁ ଜାଣିଛନ୍ତି, କୃଷ୍ଣ ସବୁ ଜାଣିଛନ୍ତି। ତ ମୋର ଭକ୍ତି ଆଉ ମୋର ଖୁସି ଯେ ମୁଁ ଠାକୁରଙ୍କୁ ମୋ ଘରେ ରଖିବି। ତାପରେ ଆଉ ଗୋଟେ ଜିନିଷ ମୁଁ ଆଣିଛି ସେଠି, ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ଚନ୍ଦନ ଲଗେଇବା ପାଇଁ, ଟୀକା ଲଗେଇବା ପାଇଁ। ସେଠି ଯେମିତି ସବୁ ଏଇଟା ଦେଖନ୍ତୁ, ସେଠି ଯେମିତି ସବୁ ଲଗେଇ ଦେଉଥିଲେ। ତ ଏମିତି ବହୁତ ସାରା ମାନେ ମିଳୁଛି, ଆପଣ ଯେଉଁ ବି ଯେମିତି ଚାହିଁବେ ଆଣିପାରିବେ। ଓମ୍, ସ୍ୱସ୍ତିକ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଶିବଙ୍କର ଯେଉଁ ଏମିତି ଲଗାନ୍ତି। ତ ଏମିତି ଚନ୍ଦନରେ ବୁଡ଼େଇକି ଏମିତି ଆପଣ ମୁଣ୍ଡରେ ଲଗେଇ ପାରିବେ। ତ ମୁଁ ଏସବୁ କିଛି ମୋ ପାଇଁ ଆଣିଛି ଆଉ କିଛି ମୋ ବାପାଙ୍କ ପାଇଁ ଆଣିଛି, କାହିଁକିନା ସେ ମୋ ବାପା ପୂଜା କରନ୍ତି, ବ୍ରାହ୍ମଣ ଲୋକ ଆମେ, ତ ସିଏ ଭଲ ପାଆନ୍ତି ମୁଣ୍ଡରେ ଏମିତି ଚନ୍ଦନ ଟିକେ ଡିଜାଇନ୍ କରିକି ଲଗେଇବା ପାଇଁ, ପୂଜା କରିବା ପାଇଁ ଯେତେବେଳେ ଯାଆନ୍ତି। ତ ବହୁତ କଷ୍ଟ କରିକି ସେ କାଠିରେ ଏମିତି ଲଗାନ୍ତି, ମୁଁ ଦେଖିଛି। ତ ଏଗୁଡ଼ା ଦେଖିକି ମୋତେ ଫାଷ୍ଟ ତାଙ୍କ କଥା ମନେ ପଡ଼ିଲା କି ମୁଁ ଯଦି ଏଇଗୁଡ଼ା ତାଙ୍କ ପାଇଁ ନେଇଯିବି ସେ ଖୁସି ହେବେ। ଏଇଟା ଗୋଟେ ଏମିତି ଟୀକା ଟାଇପ୍ର, ବହୁତ ସାରା ସେପ୍ର ମିଳୁଛି, ଆପଣ ଯେଉଁଟା ଇଚ୍ଛା କରିବେ ଆଣିପାରିବେ। ରାଧେ ରାଧେ, ରାମ ରାମ ଏମିତି ସବୁ ଲେଖା ହେଇଛି। ଖାଲି ଚନ୍ଦନରେ ବୁଡ଼େଇବେ, ଲଗେଇବେ, ବହୁତ ଭଲ ଲାଗିବ। ତ ଏସବୁ ଆଣିଛି। ଆଉ କିଛି ମୁଁ ଆଣିଲି ଏଇସବୁ ଦୁପଟ୍ଟା ଦେଖନ୍ତୁ, ଏଥିରେ ରାଧେ ରାଧେ ଲେଖା ହେଇଛି। ଗୋଟେ ବୁଲେଇ ଦେଉଛି, ରାଧେ ରାଧେ ଲେଖା ହେଇଛି, ମଲ୍ଟି କଲର୍ର ଦୁପଟ୍ଟା ଗୁଡ଼ା ଏମିତି ଦେଖନ୍ତୁ। ତ ଏଇଗୁଡ଼ା ମୁଁ ମୋର ଭଉଣୀମାନଙ୍କ ପାଇଁ ଆଣିଛି, ଦୁଇ ଭଉଣୀଙ୍କ ପାଇଁ ଦୁଇଟା ଆଉ ମୋ ପାଇଁ ଗୋଟେ। ତ ଏଥିରୁ ମୁଁ ତିନିଟା ଆଣିଛି। ଆଉ ଏଇଟା ଗୋଟେ ଏମିତି ପଞ୍ଜାବୀ କୁର୍ତ୍ତାଟା ମୋ ବାପାଙ୍କ ପାଇଁ ଆଣିଛି, ସେ ଧୋତି ଉପରେ ପିନ୍ଧିବେ। ମୁଁ ତାଙ୍କୁ ପଚାରିଲି ରାଧେ ରାଧେ ବାଲା ନେବି, ସେ ମନା କଲେ କି ନା ମୋର ପ୍ଲେନ୍ ଆଣିବୁ। ଆଉ ତ ପ୍ଲେନ୍ ଆଣିଲି। ତା ସାଙ୍ଗରେ ମୋତେ ଏଇଟା ଗୋଟେ ଭଲ ଲାଗିଲା, ଏମିତି ମୟୂର ପଙ୍ଖ ଭଳିଆ ପ୍ରିଣ୍ଟ ଅଛି ହ୍ୱାଇଟ୍ ଉପରେ, ମୋତେ ଏଇଟା ଭଲ ଲାଗିଲା। ତ ଏଇଟା ବି ମୁଁ ନେଇ ଆସିଲି, ଗୋଟେ ପ୍ଲେନ୍ ଆଉ ଗୋଟେ ଏଇଟା, ଭାବୁଛି ତାଙ୍କୁ ଭଲ ଲାଗିବ। ତ ଗଲେ ଘରକୁ ତାଙ୍କୁ ଦେବି, କେମିତି କ'ଣ ଲାଗିବ କହିବେ। ତ ଏଇ ଦୁଇଟା ମୋ ବାପାଙ୍କ ପାଇଁ ଆଣିଛି। ଆଉ ସେମିତି ମୋତେ କିଛି ମାନେ ଲାଗିଲାନି ଯେ ମାନେ ଭୁବନେଶ୍ୱରରେ ମିଳୁନି ସେଇଠି ମିଳିବ, ତ ସେମିତି କିଛି ଜିନିଷ ମୁଁ ଦେଖିବାକୁ ପାଇଲିନି ଯେଉଁଟାକି ସେଠୁ ମୋତେ ନିହାତି ଆଣିବାକୁ ପଡ଼ିବ। ଆଉ ଫ୍ଲାଇଟ୍ରେ ଆସିଲେ ତ ଏତେ ଜିନିଷ ଆଣିହେବନି, ସେଥିପାଇଁ ଆଉ ବିଶେଷ କିଛି ମୁଁ ସେଠୁ ଆଣିନି। ଆଉ କ୍ରିଷ୍ଣା ତାର ଛୋଟ ମୋଟ ଜିନିଷ କ'ଣ ଚାବି ରିଙ୍ଗ ଆଣିଛି, ତ ଏମିତି ସବୁ, ଆଉ ବେଶୀ କିଛି ଆମେ ଆଣିନୁ। ମୋର ମେନ୍ ଜିନିଷ ମୁଁ ଲଡ଼ୁ ଗୋପାଳ ଆଉ ମୋର କୃଷ୍ଣ ଏଇ ଦୁଇ ଜଣଙ୍କୁ ନେଇ ଆସିଛି, ମୋର ବହୁତ ଖୁସି। ତ ଆଉ ଯଦି କେବେ ଭାଗ୍ୟରେ ଥିବ, ମୁଁ ଯଦି ଆଉ କେବେ ବୃନ୍ଦାବନ ଗଲି, ତାହେଲେ ନିଶ୍ଚିତ ରାଧାକୃଷ୍ଣଙ୍କର ସେ ଯେଉଁ ମାର୍ବଲର ମୂର୍ତ୍ତି ଯାହାକୁ କି ଶ୍ରୀଙ୍ଗାର କରିହେବ, ସେଇ ବାଲା ମୂର୍ତ୍ତି ମୁଁ ନିଶ୍ଚିତ ଆଣିବି, କାହିଁକିନା ମୋତେ ବହୁତ ଇଚ୍ଛା ରାଧାକୃଷ୍ଣଙ୍କର ମୂର୍ତ୍ତି ଘରେ ରଖିକି ଶ୍ରୀଙ୍ଗାର କରିବା ପାଇଁ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ବୋଧେ, ସବୁ ଜିନିଷ ତ ଦେଖେଇଦେଲି ଆଉ କ'ଣ ଅନୁଭୂତି ବି ଆପଣମାନଙ୍କୁ କହିଦେଲି। ଆଉ ବହୁତ ଜାଗା ଅଛି ବୃନ୍ଦାବନରେ ବୁଲିବା ପାଇଁ, ଆମେ ବହୁତ କମ୍ ଜାଗା ବୁଲିଛୁ ଆଉ କମ୍ ସମୟ ପାଇଁ ରହିଛୁ। ତ ଯାହା ଯାହା ଜାଗା ତ ବୁଲିଥିଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆଉ ଅନୁଭୂତି କ'ଣ ହେଇଛି ତାହା ବି କହିଲି। ତ ଯଦି ଆପଣ ଇଚ୍ଛା କରୁଛନ୍ତି ବୃନ୍ଦାବନ ଯିବା ପାଇଁ, ନିଶ୍ଚିତ ଯାଆନ୍ତୁ, ବୁଲିକି ଆସନ୍ତୁ। ଆଉ ଟିକେ ଟାଇମ୍ ନେଇକି ଗଲେ ଭଲ, ଯଦି 8-10 ଦିନ ଟାଇମ୍ ନେଇକି ଯାଉଛନ୍ତି ଭଲ କି ବୁଲିକି ଆସିପାରିବେ। ଏମିତି ତରତରରେ ଗଲେ ଭଲ ଲାଗିବନି ବୁଲିବା ପାଇଁ, ବେଶୀ ଦିନ ଟିକେ ଟାଇମ୍ ନେଇକି ଗଲେ ରହିଲେ ସେଠି ଭଲ ଲାଗିବ, ଧୀରେ ସୁସ୍ଥେ ସବୁ ଜିନିଷ ଭଲ କି ଦେଖିପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ଯଦି ଆମର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ।